ବାଲେଶ୍ୱରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଉଦ୍ଘାଟନ ସହିତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଅଖିଳ ଭାରତୀୟ ଦୁଃଖୀ ସମାଜର କର୍ମକର୍ତ୍ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜି ବାଲେଶ୍ୱର ହସ୍ପିଟାଲ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଗୋଟେ ବ୍ଲଡ଼ ବ୍ୟାଙ୍କ ଆୟୋଜନ କରାଯାଇଛି ହଜୁର ଛୋଟେ ସରକାରଙ୍କର ସ୍ମୃତିରେ। ତ ମୁଁ ସର୍ବପ୍ରଥମେ ଯେଉଁ କମିଟି ଅଛି, କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଭଦ୍ରକ ୟୁନିଟ୍ରୁ ଯେଉଁ ଭାଇମାନେ ଆମର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଏବେ ଯେଉଁ ଖରା ଦିନ ସମୟରେ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଅଛି, ତ ଭାଇମାନେ ଆଜି ଯେଉଁ କାମ କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆଶା କରୁଛି ଆଗାମୀ ଦିନରେ ଏହି ଅନୁଷ୍ଠାନ ବିଗତ ଦିନ ମଧ୍ୟ ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଯେ ଗୋଟେ ଗୋଟେ ଦିନ ପାଖାପାଖି ଏବେ 1300ରୁ 1400 ୟୁନିଟ୍ ମଧ୍ୟ ବ୍ଲଡ଼ କଲେକ୍ସନ୍ ହେଇଛି। ତ ଏ ସମାଜ ପାଇଁ ଯେଉଁମାନେ ଯତ୍ନବାନ ଅଛନ୍ତି, ତାଙ୍କୁ ପ୍ରଭୁ ତାଙ୍କ ଉପରେ ଅନେକ ଅନେକ ଆଶୀର୍ବାଦ ରଖନ୍ତୁ। ଏବଂ ଏହା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରକ୍ତ ଅଭାବରୁ କାହାରି ଜୀବନ କେବେ ଯିବ ନାହିଁ, ସେ କାର୍ଯ୍ୟକ୍ରମ ମଧ୍ୟ ସଫଳ ହେଇଛି। ତ ଆଜିକା ଦିନରେ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଗୋଟେ ୟୁନିଟ୍ ବ୍ଲଡ଼ରୁ ଆମେ ପାଖାପାଖି 3ରୁ 4 ଜଣଙ୍କ ଜୀବନ ବଞ୍ଚେଇ ପାରୁଛୁ। ଏବେ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି, ଯାହାଫଳରେ କି ପୃଥକ ପୃଥକ ଭାବେ ବିଭିନ୍ନ କ୍ୟାଟେଗୋରୀର ପେସେଣ୍ଟସ୍ ତାଙ୍କର ଆମେ ଜୀବନ ବଞ୍ଚେଇ ପାରୁଛୁ।
ସାଧାରଣତଃ ଗ୍ରୀଷ୍ମ ଋତୁରେ ସମଗ୍ର ରାଜ୍ୟ ସମେତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରକ୍ତର ଅଭାବ ଦେଖାଦେଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହିଭଳି ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଅଖିଳ ଭାରତୀୟ ଦୁଃଖୀ ସମାଜର ଜିଲ୍ଲା ସଭାପତି ଶେଖ ଆୟୁବ କହିଛନ୍ତି। ଭଦ୍ରକସ୍ଥିତ ଛୋଟେ ସରକାର ବାବାଙ୍କ ଜୟନ୍ତୀ ପାଳନ ଅବସରରେ ପ୍ରତ୍ୟେକ ବର୍ଷ ଜାନୁଆରୀ 24 ତାରିଖ ଦିନ ବାଲେଶ୍ୱର ସହରର ଦରଘା ମଇଦାନରେ ବିରାଟ ରକ୍ତଦାନ ଶିବିର ଆୟୋଜନ ହୋଇଥାଏ ବୋଲି ସେ ସୂଚନା ଦେଇଥିଲେ।
କି ତାଙ୍କର ପ୍ରୟାସରେ ଆଜି ଗୋଟେ କ୍ୟାମ୍ପଟା ହେଇପାରୁଛି। ଆଜି ବ୍ଲଡ଼ ବ୍ୟାଙ୍କର ପରିସ୍ଥିତି ଦେଖିକି ଆମେ ଗୋଟେ କ୍ୟାମ୍ପଟା କରୁଛୁ, କାହିଁକିନା ବ୍ଲଡ଼ ବ୍ୟାଙ୍କରେ ଆଜି ବ୍ଲଡ଼ର ବହୁତ ସର୍ଟେଜ୍ ଅଛି, ଅଭାବ ଅଛି। ସେଥିପାଇଁ ଆଜି ଆମକୁ ବ୍ଲଡ଼ ବ୍ୟାଙ୍କ ବାଲା କହିଲେ, ଆମର ଉପାଧ୍ୟାୟ ସାର୍ କହିଲେ କି ଆପଣ ଗୋଟେ କ୍ୟାମ୍ପଟା କରନ୍ତୁ, ମାନେ ବ୍ଲଡ଼ ବ୍ୟାଙ୍କର ପରିସ୍ଥିତି ବହୁତ ଖରାପ ଅଛି। ତ ସାର୍ ଆମେ କରିବୁ। ତାପରେ ଆମେ ଆମର ଆଡ଼ଭାଇଜର ମାନେ ସହିତ କଥା ହେଲୁ ଭଦ୍ରକରୁ, ସେମାନେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଲେ କି ତୁମେ କରିପାରିବ, ଆଜି ତୁମେ ତାକୁ ପଚାରିକି ଆଜି କରିଛୁ। ଆମ ଖୁସିର କଥା, ଆଜି ଆମ ସହିତ ଆମର ଆଡ଼ଭାଇଜର ମାନେ ଭଦ୍ରକରୁ ଆସୁଛନ୍ତି, ଅଛନ୍ତି। ଆଉ ଆଗକୁ ବି ମଧ୍ୟ ଯଦି କିଛି ଅସୁବିଧା ହେଲେ ଆମେ ଅଛୁ।
ଅଲ୍ ଓଡ଼ିଶା ବ୍ଲଡ଼ ବ୍ୟାଙ୍କରେ କହିବାକୁ ଗଲେ ବ୍ଲଡ଼ ସର୍ଟେଜ୍ ଅଛି, କିନ୍ତୁ ଚାରିଆଡ଼େ ଆମେ ଚେଷ୍ଟା କରୁଛୁ ଯେ ବାଲେଶ୍ୱରରେ ଯେଉଁଟା ହେଇଛି ବର୍ତ୍ତମାନ ଗୋଟେ ସ୍ୱାଗତଯୋଗ୍ୟ କଥା ଯେ ଅଖିଳ ଭାରତୀୟ ଦୁଃଖୀ ସମାଜ ଇଣ୍ଟରମିଡ଼ିଏଟ୍ କ୍ୟାମ୍ପ ଗୋଟେ କରୁଛି, ଯେଉଁଟାକି ଲୋକଙ୍କୁ ବହୁତ ସାହାଯ୍ୟ କରିବ। ଗୋଟେ ବ୍ଲଡ଼ରେ ଆଟଲିଷ୍ଟ କିଛି ଲୋକଙ୍କର ଗୋଟେ ବ୍ଲଡ଼ ମିଳିଲେ ବି ଲୋକଙ୍କ ଜୀବନ ବଞ୍ଚିଯିବ। ବ୍ଲଡ଼ ମେ, ଜୁନ୍, ଜୁଲାଇରେ ବ୍ଲଡ଼ ସ୍ପେଶାଲି ବହୁତ ସର୍ଟ ରହୁଛି। ଏ କ୍ୟାମ୍ପ ଯେଉଁ ଆମେ କଲୁ, ଆକ୍ଚୁଆଲି ମୁଁ ବାଲେଶ୍ୱରର ଏ ଯେଉଁ ଦୁଃଖୀ ସମାଜ ୟୁନିଟ୍ ଅଛି ତାକୁ ବହୁତ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ବାଇ ହାର୍ଟ ଯେ ସେ ଏ କ୍ୟାମ୍ପଟା କଲେ, କରିବା ଦରକାର ଥିଲା। ଏବଂ ଯେଉଁ ଦେଖୁଛି ମୁଁ ଏଠି ଆସିକି ଭଦ୍ରକ ଆଡ଼ିକି ପହଞ୍ଚିକି ଦେଖିଲି ଯେ ମୋ ସାଙ୍ଗରେ ବର୍ତ୍ତମାନ ବାଲେଶ୍ୱର MLA ଅଛନ୍ତି, ତାଙ୍କର ଯେଉଁ ସଦାବେଳେ କୋଅପରେସନ୍, ଆଜିକା ଦିନରେ ମଧ୍ୟ ତାଙ୍କର କୋଅପରେସନ୍ ଆମ ସାଙ୍ଗରେ ରହିଛି। ମୁଁ ବି ସେଇ ଦୁଃଖୀ ସମାଜର ୟୁନିଟ୍ ବାଲେଶ୍ୱର ହେଲେ ବି ମୁଁ ବି ସେଇ ଦୁଃଖୀ ସମାଜର, ତେଣୁ ମୁଁ ତାଙ୍କୁ ବି ବାଇ ହାର୍ଟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୁଁ କାମନା କରୁଛି ଯେ ଏଇଭଳିଆ ସହଯୋଗ ସଦାବେଳେ ଦୁଃଖୀ ସମାଜ ସାଙ୍ଗରେ ରହୁ ଆମର ମାନ୍ୟବର MLA Balasore.
ଅଖିଳ ଭାରତୀୟ ଦୁଃଖୀ ସମାଜର ସମ୍ପାଦକ ନାତିକ ଖାନ, ଟାଉନ ସମ୍ପାଦକ ଶେଖ ଅନସର, ଟାଉନ ସଭାପତି ରଜବ ଅଲି, ରାଜ୍ୟ ସମ୍ପାଦକ ରଜାୟ ରସୁଲ ଶେଖ, ରାଜ୍ୟ ସହ ସମ୍ପାଦକ ଅବୁ ହୋସେନ, ମହମ୍ମଦ ହୁମାୟୁନ, ଶେଖ ଆଲାଉଦ୍ଦିନ, ମୀର ରହମାନ ଅଲି, ଶେଖ ୟୁସୁଫ, ଶେଖ ଅବଦୁଲ ହାଫିଜ, ଶେଖ ରାଜୁ, ଶେଖ ପପି, ଶେଖ ଭାନୁ, ଶେଖ କାଫ, ଶେଖ ଆସିଫ, ଶେଖ ସବ୍ବିର ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ।
ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।